ଭୁଲ ହେଇଯାଇଛି ଆଉ ମୋ ପାଇଁ ଏମିତି କରିଦେଲା, ଏ ସେ କହିକି ଭୁଲ ମାଗିଛି। ଆଉ ଆମେ କଣ କହିବୁ? ତା କାନ୍ଦ ଦେଖିକି ଆମେ ବି କାନ୍ଦିବୁ। ହଁ, ଆଉ କହିପାରିବୁ, ଯେତେବେଳେ ବି ଆମ ଘରେ ଏତେ ସ୍ନେହ ମମତା ପାଇକି ବି ସିଏ ବଡ଼ ହେଇଥିଲା ନା, ଥିଲା ଯେତିକି ଦିନ 5 ବର୍ଷ ଆମ ପାଖରେ ଯାହା ବି ଥିଲା, ଯାହା ବି ସମ୍ପର୍କ ଥିଲା ଆମ ଭଉଣୀ ସହିତ। ନାଇଁ, କାନ୍ଦୁଥିଲା ଗୋଟେ ପିଲା, ଆଉ କଣ କରିପାରିବ? ଆମ ରାଗ ସେ ଟାଇମରେ ଆଉ କଣ ଆସିବ କି ମୁଣ୍ଡକୁ? ହଠାତ୍ କିନା ବଡ଼ ଭଉଣୀ ତ ହରେଇଦେଲୁ, ବଡ଼ ଭାଇଟାକୁ ବି କଣ ଇଏ କରିବୁ? ଦେଖିବା କଣ ହଉଛି, ଯାହା ହବ। ପାଷ୍ଟ କଥା ଭାବିକି ବି ଆମେ ଆଉ କିଛି କରିପାରିବୁନି। ଯୋଉଟା ହରେଇଦେଲୁ ସେଟା ହରେଇଦେଲୁ, ଫ୍ୟୁଚର ବି ଆମେ ଦେଖିନୁ, ସେ ଯାହା ହବା କଥା ଫ୍ୟୁଚରରେ ହବ। ଦେଖନ୍ତୁ, 5 ବର୍ଷ ରିଲେସନ ତ ଫେକ୍ ହେଇପାରିବନି ନା। ଜଣେ ସତରେ ସେତିକି ଭଲ ପାଉଥିବ ବୋଲିକା ସେ 5 ବର୍ଷ ଲାଷ୍ଟିଂ କଲା, ନହେଲେ ତ 2-3 ଦିନ କି ମାସେ 2 ମାସରେ ତାଙ୍କର ବ୍ରେକଅପ୍ ହେଇଯାଇଥାନ୍ତା। ତ ରିଗ୍ରେଟ୍ କରୁନଥିବ କେମିତି? ଅବଭିୟସଲି ରିଗ୍ରେଟ୍ କରୁଥିବ। ଭଲ ପାଉଥିଲା ଯେହେତୁ ରିଗ୍ରେଟ୍ କରୁଥିବ। ଯଦି ଭଲ ପାଉନଥିବ ତାହେଲେ ରିଗ୍ରେଟ୍ କରୁନଥିବ। ଦେଖନ୍ତୁ, ଆମେ ଜାଣିବାରେ ଆମ ଭଉଣୀ ଏଗୁଡ଼ା କିଛି ଜାଣିନଥିଲା। କାହିଁକିନା ଯଦି ଜାଣିଥାନ୍ତା, ସେ ଫାଇଲ୍ ଧରିକି ଆସିକି କେବେ ଆମ ଘରେ କାନ୍ଦି ନଥାନ୍ତା କି ଏତେ ଜିନିଷଟା ତା ମୁଣ୍ଡକୁ ନେଇନଥାନ୍ତା। ଆଉ ଯଦି ମଣ୍ଟୁ ଭାଇ କହୁଛି ସେ ଜାଣିଛି, ସେ ସ୍ତ୍ରୀ ସହିତ ଆଗରୁ ମୋ ଦିଦି କଥା ହେଇଛି, ତା ଫୋନ୍ ତ ଏବେ ଅଛି ଥାନାରେ, ତା ଫୋନ୍ ଯାଞ୍ଚ କଲେ ଜଣା ପଡ଼ିଯିବ ସେ କଥା ହେଇଛି କି ନାହିଁ। କିନ୍ତୁ ଆମ ଘର ଲୋକ ଆଜ୍ଞା କେହି ଜାଣିନଥିଲେ। କାହିଁକିନା ଆମ ଘର ଲୋକ ଜାଣିଥିଲେ ତାକୁ ଜାଣି ଶୁଣି କେବେ ଏମିତି ଦେଇନଥାନ୍ତେ। ଗୋଟେ ଯୋଉ ଆଗରୁ ଜଣକୁ ବାହା ହେଇଛି, କାହିଁକି ତାକୁ ଜଣେ ଦେଇଥାନ୍ତା? ଆମ ଘର ଲୋକ କେହି ଜାଣିନଥିଲେ। ଏବେ ବି ଥାନାରେ ତାକୁ ସମସ୍ତଙ୍କ ଆଗରେ ଡାକିକି ବସେଇକି ପଚରା ହେଲା, ଆରେ କଣ ବାବା ମାଙ୍କୁ ଜଣେଇଥିଲୁ? ନା ନାଇଁ ଆଜ୍ଞା, ମୁଁ ଜଣେଇ ନଥିଲି। ନା କଣ ପାଇଁ ଜଣେଇ ନଥିଲୁ? ନା ଚିନୁ ମନା କରିଥିଲା। ଏଇଟା କିଏ ମଣ୍ଟୁ କହୁଛି, କିନ୍ତୁ ଆମେ ଜାଣିଛୁ ଆମ ଭଉଣୀ ଜାଣିନଥିଲା ବୋଲି। ତଥାପି ଯଦି କହୁଛନ୍ତି ଜାଣିଥିଲା, ତା ଫୋନ୍ ଚେକ୍ କରନ୍ତୁ, ଜାଣିଥିବ। ଆମେ ଜାଣିନୁ, ଏଇଟା ମଣ୍ଟୁ ଜେନା ପାଟିରୁ ବାହାରୁଛି, ଆମେ ଜାଣିନୁ। ସେ କହିଲେ କି ଚିନୁ କହିଥିଲେ ଘରେ ଜଣେଇବନି, କାହିଁକିନା ସେ ଜାଣିଛି ନା ଘର ଲୋକ ଜାଣିଲେ ବାହାଘର କରିବେନି ସେଠି, ଆଉ ସେତିକି ଜାଣିଛି ବୋଲି ସେ ଏଇ ଜିନିଷ କହିଛି, ଆଉ କଣ। କାହିଁକିନା ହଁ, କାହିଁକିନା ସେ ସକ୍ ହେଇକି ଥିଲା ନା। ଯଦି ଜାଣିଥିବ, ଏମାନେ କହୁଛନ୍ତି ଯେହେତୁ, ସେ ଯଦି ଜାଣିଥିବ, ସେ ଚେକ୍ କଲେ ଜଣା ପଡ଼ିବ ଜାଣିଥିଲା କି ନ ଜାଣିଥିଲା। କିନ୍ତୁ ନା, ସେମାନେ ତ ରିଲେସନରେ ଥିଲେ, ବହୁତ ଖୁସିରେ ଥିଲେ। ସେ ଆମ ଘର ଲୋକ କଣ ପାଇଁ ତାକୁ ଡାଉଟ୍ କରିବେ? ଆମ ଘର ଲୋକ ତାକୁ ଡାଉଟ୍ କରିନାହାନ୍ତି, ତାକୁ ଡାଉଟ୍ କରିନାହାନ୍ତି। ଏବେ ଯେମିତି ଆପଣ କହିଲେ କି ମଧୁ ଜାଣିଥିଲା, ସିଏ ଯଦି ମନା କଲା ଘରେ କୁହନି, କଣ ପାଇଁ ମନା କଲା? ଘର ଲୋକ ଜାଣିଲେ ଆଉ ବାହାଘର କରିବେନି। ସେ ଯଦି ବି ମମି ଚିନ୍ଦିତି ଜାଣିଛି ଏଇ ଜିନିଷ, ଏଇଥିପାଇଁ ଲୁଚେଇଲା ନା କି ଘର ଲୋକ ବାହାଘର କରିବେନି ବୋଲି। ତ ଏଇଠି ପୁଣି କେମିତି କୋଶ୍ଚିନ୍ କରୁଛନ୍ତି କି ଘର ଲୋକ ଜାଣିଥିଲେ ବାହାଘର କରିଦେଇଥାନ୍ତେ ବୋଲି?
ତ ଆଜି ତ ହଠାତ୍ ଯୋଉ ତାଙ୍କ ପାଟିରୁ ବାହାରିଲା, ସେ ସବୁ ମିଛ ହେଇଥାଇପାରେ କି? ବୋଧହୁଏ ସେ ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କରୁଥିବ। ଆପଣଙ୍କୁ କିଛି ବି
କାହିଁକିନା ଦେଖନ୍ତୁ, ଗୋଟେ ସେ ଡିଭୋର୍ସ ଫାଇଲଟା ନେଇକି ଆସିକି ହଠାତ୍ କିନା କାନ୍ଦିଲା, ମୁଣ୍ଡକୁ କଥାଟା ନେଲା, ତ ମେ ବି ମୋତେ ଲାଗୁନି ସେ ଜାଣିଥିଲା ବୋଲି। କିନ୍ତୁ ଏଇଠି ଯୋଉ କହୁଛନ୍ତି ସେ ଆଗରୁ କଥା ହେଇଛି, କଥା ହେଇଛି ମାନେ ତ ଜାଣିଥିବ ନା, ବୁଝିପାରୁଛନ୍ତି ତ? କଣ ହେଇଥିବ ସେଇଟା ତା ଫୋନରୁ ଜଣା ପଡ଼ିବ ଆଉ।
ଆଚ୍ଛା, ସେ ଯୋଉ ସୁସାଇଡ ନୋଟଟି ମିଳିଲା, କିଛି କହିଲେ ସେ ବିଷୟରେ?
ହଁ। ସିଏ ସାର୍, ପୋଲିସ ତାଙ୍କର ହେଡ୍ ଯିଏ, ସେ କହିଲେ କି ଆଉ ସବୁ ଜଣା ପଡ଼ିଗଲାଣି, ଆଉ ସେ ହଁ, ସବୁ କାରଣ ଜଣା ପଡ଼ିଗଲାଣି, ସବୁ ଜିନିଷ ଲେଖା ଲିଖିତ ଆକାରରେ ରଖା ହେଇଛି, ଆଉ କିଛି ନାହିଁ, ଇଏ ନାହିଁ ବୋଲିକା।
ହେଇଯିବ ଯେ କଣ ପାଇଁ ହେଇଥିଲା। ଏବେ ବି ଆପଣ ସିଓର ନାହାନ୍ତି ନା ସେ କାହିଁକି ସୁସାଇଡ କରିଥିଲେ?
ସେ ମଣ୍ଟୁ ଭାଇ ପାଇଁ କରିଛି, ଆଉ ସିଓର ନାହାନ୍ତି ଆଉ କଣ? ସେଇ ଯୋଉ ଦିଟା ଝିଅ ସ୍ୱାଗତିକା ଆଉ ଝରଣା ସହିତ କଥା ହଉଥିଲା ଇଏ।
ପଚାରିଲେ ତାଙ୍କୁ ପୋଲିସକୁ ଯେ ସ୍ୱାଗତିକା?
ହଁ, ପଚରାଲା। ସେ କହିଲେ କି ମୁଁ ଏମିତି ଥଟ୍ଟା ମଜାରେ କଥା ହୁଏ ଝିଅମାନଙ୍କ ସହିତ, ଇଏ ସିଏ କରିକି ଏମିତି କହିଲା ମଣ୍ଟୁ ଭାଇ।
ଆପଣ ପଚାରିଲେ ତାଙ୍କୁ?
ପୋଲିସ ଅଫିସର ପଚାରିଲେ, କହିଲେ ଆରେ କଣ ତୁ ଏ ଝିଅଟା ତ ନାହିଁ, କଣ ଏ କଥା? ନା ଦେଖନ୍ତୁ, ମୁଁ ଦିଟା ଝିଅ ଯୋଉ କହୁଛନ୍ତି ସେଇଟା ସତ। ସତ ମାନେ କଣ, ମୁଁ ସେ ଦିଟା ଝିଅ ସହିତ ଥଟ୍ଟା ମଜା କରେ, ଆଉ ମୁଁ ବି ଯେତେବେଳେ ସିଟି କରୁଥିଲି ସମସ୍ତେ ଚିଡ଼ାନ୍ତି, ମୁଁ ତାର ବୟଫ୍ରେଣ୍ଡ, ସେ ମୋ ଗର୍ଲଫ୍ରେଣ୍ଡ, ଆମେ ଏମିତି ମଜା ଥଟ୍ଟାରେ କଥା ହଉ। ସେ ମାନିଛି ସେ କଥା ହେଇଛି ବୋଲି, ତା ସହିତ ସ୍ୱାଗତିକା ସହିତ ସେ ମାନିଲା।
କିନ୍ତୁ ସେଟା ଥଟ୍ଟାରେ କଥା।
ସିଏ କହୁଥିଲା ମୁଁ ଥଟ୍ଟାରେ କଥା ହଉଥିଲି, ସେମିତି ଆମ ଭିତରେ କିଛି ନାହିଁ। ସିଏ ଲୋକ ହଜାର କଥା କହିବେ, ଲୋକଙ୍କ କଥା କିଏ ଖାତିର କରୁଛି? ଲୋକଙ୍କ କାମ ହେଲା କହିବା, ଲୋକ କହିବେ, କିଛି ଅସୁବିଧା ନାହିଁ, ସେ କୁହନ୍ତୁ, ତାଙ୍କର ମୁହଁ ଅଛି, ସେ କହିବେ, ଆମର ବି ମୁହଁ ଅଛି। ଯେତେବେଳେ ସିଏ ଏଇ ସିଚୁଏସନରେ ରହିବେ, ଯେତେବେଳେ ତାଙ୍କର ଗୋଟେ କିଏ ଝିଅ ହଜିବ କି କିଛି, ଭଗବାନ ନ କରନ୍ତୁ, କିନ୍ତୁ ଯେତେବେଳେ ସିଏ ନିଜେ ଏଇ ପରିସ୍ଥିତିରେ ରହିବେ, ସେମାନେ ଜାଣିପାରିବେ କ'ଣ ବିତୁଛି, ମା ଉପରେ କ'ଣ ବିତୁଛି, ବାପା ଉପରେ କ'ଣ ବିତୁଛି, ଭଉଣୀ ଉପରେ କ'ଣ ବିତୁଛି, ଭାଇ ଉପରେ କ'ଣ ବିତୁଛି। ସେମାନେ ଜାଣିନାହାନ୍ତି ନା, ସେମାନେ ଏବେ ମଜା ନେଉଛନ୍ତି ଜିନିଷଟାକୁ ଦେଖିକି। ଭଗବାନ ଅଛି, ଆଉ କ'ଣ। ରିଲେଟିଭ କେହି କୋଶ୍ଚିନ୍ କରୁନାହାନ୍ତି। ରିଲେଟିଭ କାହିଁକିନା ଯେତିକି ରିଲେଟିଭ ଆମର ନିଜର ରିଲେଟିଭ ଯେତିକି ସେ ଆମ ପାଖରେ ଅଛନ୍ତି, ସେ ସତଟା ଜାଣିଛନ୍ତି, ସେ ନିଜେ ଦେଖିଛନ୍ତି ତାଙ୍କ ରିଲେସନ୍ 5 ବର୍ଷ କେମିତି ଥିଲା, କ'ଣ ଥିଲା, ସବୁ ଦେଖିଛନ୍ତି, ଜାଣିଛନ୍ତି। ରିଲେଟିଭ କାହାର କିଛି କୋଶ୍ଚିନ୍ ନାହିଁ। ଏଇ ଯେଉଁ ଲୋକମାନଙ୍କର ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା, ସେଇଟା ଆମ ଘରେ ବି କେହି ଖାତିର କରୁନାହାନ୍ତି। ତାଙ୍କର ମୁହଁ, ସେ କହିବେ, ଆମ କେହି କିଛି ମାନେ ଟଙ୍କା ବି ଫରକ ପଡ଼ୁନି। ମଧୁର କ'ଣ ଭୁଲ ବାହାରିବ ତା? ଆପଣ ପୁରା ସବୁଆଡ଼େ ସେ ଯୋଉଠି ପାଠ ପଢୁଥିଲା, ଯୋଉଠି ଥିଲା, ଯୋଉଠି ଜବ୍ କରୁଥିଲା, ଇଭେନ୍ ପୁରା କଲୋନୀ ସାରା ବୁଲିକି ଆସନ୍ତୁ ହେରି, ମଧୁରକୁ ଯଦି କିଏ ଗୋଟେ କହିଦେବ ସେ ଖରାପ ଝିଅ କି କ'ଣ, ତାହେଲେ ମୁଁ ତାପରେ ଆପଣ ଯାହା ଇଏ କରିବେ, ମୁଁ ତା ସେ କଥା ବୁଝିବି।
ଡାଏରୀ ନୁହଁ, ସେ ଗୋଟେ ଖାତାଟାରେ ଲେଖିଦେଇଛି। ସିଏ ତ ସେପଟ ଘରେ ରହିଲା ନା, ଆଉ ସେପଟ ଘରକୁ ଆମେ ଏତେ ଯିବା ଆସିବା ନାହିଁ। ସିଏ ତ ଆସେ, ଏଇଠି ବସେ, ଖାଇବା ପିଇବା କରେ, ଠାକୁର ପୂଜା ଟାଇମ୍ରେ ଯିବ, ଠାକୁର ପୂଜା କରିକି ଆସିବ, ପୁଣି ବସିବ, ପୁଣି ରାତିରେ ଯାଇ ଖାଲି ଶୁଏ ସେଇଠି। ସକାଳୁ ଅଫିସ୍ ଥାଏ ନା ତାର, ସକାଳୁ ଜଲ୍ଦି ଜଲ୍ଦି ବାହାରିକି ସେ ତାର ସିଆଡ଼େ ସିଆଡ଼େ ଯାଏ, ସେତିକି। ଡାଏରୀ ଖାତା ଫାତା ତାର ଏତେ ରୁମ୍ରେ ଏତେ ଜିନିଷ, ଆମେ ଏତେ କିଛି ଜାଣିନୁ ଏତେ।
ଏତେ କିଛି
ନା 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 ନା। କ୍ଷମା ତ ଆଜି ବି ମାଗିଛନ୍ତି।
କିଏ ମାଗିଛି?
ଆଜି ବି ମଣ୍ଟୁ ଭାଇ ଡାଡିଙ୍କୁ, ମମିଙ୍କୁ, ମୋ ଭାଇକୁ, ମୋତେ ସମସ୍ତଙ୍କୁ ହାତ ଯୋଡ଼ିକି ପୁରା କାନ୍ଦି କାନ୍ଦିକି କ୍ଷମା ମାଗିଛି।
କଣ କହିଲେ?
ମୋର ଭୁଲ ହେଇଯାଇଛି ଆଉ ମୋ ପାଇଁ ଏମିତି କରିଦେଲା, ଏ ସିଏ କହିକି ଭୁଲ ମାଗିଛି ଆଉ।
ଆପଣ କଣ କହିଲେ?
ଆମେ ଆଉ କ'ଣ କହିବୁ? ତା କାନ୍ଦ ଦେଖିକି ଆମେ ବି କାନ୍ଦି, କ'ଣ ଆଉ କହିପାରିବୁ? ଯେତେବେଳେ ବି ଆମ ଘରେ ଏତେ ସ୍ନେହ ମମତା ପାଇକି ବି ସିଏ ବଡ଼ ହେଇଥିଲା ନା, ଥିଲା ଯେତିକି ଦିନ 5 ବର୍ଷ ଆମ ପାଖରେ ଯାହା ବି ଥିଲା, ଯାହା ବି ସମ୍ପର୍କ ଥିଲା ମୋ ଭଉଣୀ ସହିତ, କ'ଣ ଆଉ କରିପାରିବୁ?
ରାଗ ଲାଗିଲା ସେତେବେଳେ କି ଦୟା ଆସୁଥାଏ ତାଙ୍କୁ?
ନାଇଁ, କାନ୍ଦୁଥିଲା ଗୋଟେ ପିଲା, ଆଉ କ'ଣ କରିପାରିବୁ? ଆମ ରାଗ ସେ ଟାଇମ୍ରେ ଆଉ କ'ଣ ଆସିବ କି ମୁଣ୍ଡକୁ? ହତାର ଦିନ ବଡ଼ ଭଉଣୀ ତ ହରେଇଦେଲୁ, ବଡ଼ ଭାଇଟାକୁ ବି କ'ଣ ଇଏ କରିବୁ? ଦେଖିବା କ'ଣ ହେଉଛି, ଯାହା ହବ। ନାଇଁ, ସେମିତି ତ ମୋତେ ଲାଗୁନି, ମୁଁ ଜାଣିନି। ଫ୍ୟୁଚର୍ କେହି ଦେଖିନାହାନ୍ତି, ଆଉ ପାଷ୍ଟ କଥା ଭାବିକି ବି ଆମେ ଆଉ କିଛି କରିପାରିବୁନି। ଯେଉଁଟା ହରେଇଦେଲୁ ସେଟା ହରେଇଦେଲୁ, ଫ୍ୟୁଚର୍ ବି ଆମେ ଦେଖିନୁ। ସେ ଯାହା ହବା କଥା ଫ୍ୟୁଚର୍ରେ ହବ।
ସବୁ ଭୁଲ ମାନୁଛନ୍ତି?
ଭୁଲ ମାନିଛନ୍ତି ସେ, ଆପଣ ଯାଇକି ପଚାରି ବି ପାରନ୍ତି। ପୋଲିସ ଷ୍ଟେସନ ସମସ୍ତଙ୍କ ଆଗରେ ଭୁଲ ମାଗିଛନ୍ତି, ବାବାଙ୍କୁ ମାଗିଛନ୍ତି, ମମିଙ୍କୁ ମାଗିଛନ୍ତି।
ସେ ଯୋଉଟା କରିଛନ୍ତି ସେଟା ସେ ଫିଲ୍ ବି କରୁଛନ୍ତି ଯେ ମୁଁ
ହଁ, ସେ କହିଛି, କହିଲା କି ଆଉ ମୁଁ ବି ତାକୁ ଲାଷ୍ଟ ଥର ମେସେଜ କରିଥିଲି, ପଳେଇ ଆସେ, ଆଉ ସେମିତି ହବନି ଆମ ଭିତରେ କିଛି। ମେସେଜ ବି କରିଛନ୍ତି ମୋ ଭଉଣୀକୁ, କିନ୍ତୁ ସେ ସେତେବେଳେ ଆଉ ନଥିଲା, ଆଉ ଯେତେବେଳେ ମେସେଜ ଦେଖିଛି। ଆଉ ଦେଖନ୍ତୁ, 5 ବର୍ଷ ରିଲେସନ୍ ତ ଫେକ୍ ହେଇପାରିବନି ନା। ଜଣେ ସତରେ ସେତିକି ଭଲ ପାଉଥିବ ବୋଲିକା ସେ 5 ବର୍ଷ ଲାଷ୍ଟିଂ କଲା, ନହେଲେ ତ 2-3 ଦିନ କି ମାସେ 2 ମାସରେ ତାଙ୍କର ବ୍ରେକଅପ୍ ହେଇଯାଇଥାନ୍ତା। ତ ରିଗ୍ରେଟ୍ କରୁନଥିବ କେମିତି? ଅବଭିୟସଲି ରିଗ୍ରେଟ୍ କରୁଥିବ। ଭଲ ପାଉଥିଲା ଯେହେତୁ ରିଗ୍ରେଟ୍ କରୁଥିବ। ଯଦି ଭଲ ପାଉନଥିବ ତାହେଲେ ରିଗ୍ରେଟ୍ କରୁନଥିବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।